କରୁଛି ମିତି ସ୍ମୃତି। ହାଇଦରକୁ ଧରିବାକୁ 120 ଘଣ୍ଟାର ଅପରେସନ। ତେଲେଙ୍ଗାନାର ଜାହିରାବାଦରୁ ଗିରଫ ହୋଇଛି ଫେରାର ଗ୍ୟାଙ୍ଗଷ୍ଟର। ଗତ 10 ତାରିଖରେ ପୋଲିସକୁ ଚକମା ଦେଇ ଏସ୍ସିବିରୁ ଖସି ପଳାଇଥିଲା ହାଇଦର। ଅପରାହ୍ନ ପ୍ରାୟ 4ଟାରୁ 4:30 ଭିତରେ ଏସ୍ସିବିରୁ ଫେରାର ହୋଇଯାଇଥିଲା ହାଇଦର। ସନ୍ଧ୍ୟା 7ଟା ବେଳକୁ ହାଇଦର ଫେରାର ହୋଇଥିବା ନେଇ କମିଶନରେଟ୍ ପୋଲିସକୁ ଖବର ମିଳିଥିଲା। ଏହାପରେ ଆକ୍ସନ ମୋଡକୁ ଆସିଥିଲା କମିଶନରେଟ୍ ପୋଲିସ। ହାଇଦରକୁ ଧରିବା ପାଇଁ ଆରମ୍ଭ ହୋଇଥିଲା ଅପରେସନ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏନେଇ ସୂଚନା ଦେଇଛନ୍ତି। ହାଇଦର ରାଜ୍ୟ ବାହାରକୁ ଚାଲି ଯାଇଥିବା ନେଇ ସୁରାକ ମିଳିଥିଲା। ହାଇଦରର ସହଯୋଗୀଙ୍କୁ ଜେରା କରିବା ପରେ ଏନେଇ ସ୍ପଷ୍ଟ ହୋଇଥିଲା। ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଆନ୍ଧ୍ର, ତେଲେଙ୍ଗାନା ଟିମ୍ ଯାଇଥିଲା। ହାଇଦର ତେଲେଙ୍ଗାନାକୁ ଯାଇଥିବା ନେଇ 11 ତାରିଖରେ ଜଣାପଡ଼ିଥିଲା। ସିସିଟିଭି ଓ ଟେକ୍ନିକାଲ ସର୍ଭେଲାନ୍ସରୁ ତଥ୍ୟ ମିଳିଥିଲା ବୋଲି ସେ କହିଛନ୍ତି। ଏକ କାରରେ କଟକରୁ ଫେରାର ହୋଇଯାଇଥିଲା ହାଇଦର। ଦୁଇଟି ପୋଲିସ ଟିମ୍ ତେଲେଙ୍ଗାନା ଯାଇ ହାଇଦରକୁ ଧରିଥିଲେ। ତେଲେଙ୍ଗାନା ପୋଲିସ ସହଯୋଗରେ ହାଇଦରକୁ ଧରାଯାଇଥିଲା। ବାଇକ୍ରେ ଯିବାବେଳେ ଗତକାଲି ସନ୍ଧ୍ୟା 6:30ରେ ତାକୁ ଗିରଫ କରାଯାଇଥିଲା। ଆଜି ସକାଳ 9ଟାରେ ବିମାନ ଯୋଗେ ହାଇଦରକୁ ହାଇଦ୍ରାବାଦରୁ ଭୁବନେଶ୍ୱର ଅଣାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ତାକୁ କଟକ ଡିସିପି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ତାକୁ ମାରାଥନ ଜେରା କରାଯାଉଛି। ଆଉ କିଛି ସମୟ ପରେ ତାକୁ କୋର୍ଟରେ ହାଜର କରାଯିବ। ଅଧିକ ପଚରାଉଚରା ପାଇଁ ହାଇଦରକୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ କମିଶନର କହିଛନ୍ତି। ହାଇଦରକୁ ଫେରାର ହେବାରେ ସହଯୋଗ କରିଥିବା ସନ୍ଦେହରେ 7 ଜଣଙ୍କୁ ପଚରାଉଚରା କରାଯାଉଛି।
ଦୀର୍ଘ 120 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କଟକ ୟୁପିଡି ପୁଲିସର ପରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦର, ଯିଏକି 10 ତାରିଖ ଦିନ ପ୍ରାୟ 4ଟାରୁ 4:30 ସମୟରେ ଗାର୍ଡ ପାର୍ଟି ଯିଏ ନିୟୋଜିତ ଥିଲେ ଏସ୍ସିବି ମେଡିକାଲ କଲେଜରେ, ତାଙ୍କୁ ଚକମା ଦେଇ ଖସି ଯାଇଥିଲା, ତାକୁ ତେଲେଙ୍ଗାନା ରାଜ୍ୟରୁ ଗିରଫ କରିବାରେ ସକ୍ଷମ ହେଇଛି। ଆମର ସନ୍ଦେହ ଥିଲା ଅତୀତରେ ଯେହେତୁ ହାଇଦର ମହାରାଷ୍ଟ୍ରରୁ ଧରା ହେଇଥିଲା, ସେ ରାଜ୍ୟ ବାହାରକୁ ପଳେଇ ଯାଇପାରେ। ତେଣୁ ସବୁ ଜିନିଷକୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସ ଟିମ୍ ପ୍ରସ୍ତୁତ କରିଥିଲା ବାହାର ରାଜ୍ୟକୁ ଯିବାକୁ। ଏହି ପରିପ୍ରେକ୍ଷୀରେ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଆନ୍ଧ୍ର, ତେଲେଙ୍ଗାନାକୁ ଆମେ ତୁରନ୍ତ ଟିମ୍ ପଠାଇବା ବ୍ୟବସ୍ଥା କରିଥିଲୁ। ଏଇ ଯେଉଁ ଟିମ୍ ଯାଇକି ଫିଜିକାଲ କ୍ଲୁ ମାନେ ଆଣିବାକୁ ଚେଷ୍ଟା କରୁଥିଲା, ଆଉ ସବୁଠୁ ଆମର ଡିପେଣ୍ଡେନ୍ସ ଥିଲା ଯେଉଁ ଟେକ୍ନିକାଲ କ୍ଲୁ ଆଉ ଟେକ୍ନିକାଲ ଆନାଲିସିସ୍ ଉପରେ। ହାଇଦରଙ୍କର ପୁରୁଣା ସବୁ କଣ୍ଟାକ୍ଟକୁ ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରିଥିଲୁ। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଥିବେ, ତାଙ୍କର ଜଣେ ସହଯୋଗୀ ୟାକୁବ ମଧ୍ୟ ଗିରଫ ହେଇଥିଲା। ଅନ୍ୟ ବହୁତ ଲୋକଙ୍କୁ ଆମେ ପଚରା ଉଚରା କରି ଚେଷ୍ଟା କରିଥିଲୁ ଜାଣିବାକୁ ଯେ ହାଇଦର କୁଆଡ଼େ ଯାଇଥାଇପାରେ। ଆମ ପାଖେ ଖବର ଥିଲା ତାର କିଛି ଆକ୍ୱେଣ୍ଟାନ୍ସ ତେଲେଙ୍ଗାନାରେ ରହିଛନ୍ତି, ଆଉ ତାର ଏଇ ଯେଉଁ ପ୍ଲାନରେ ତାକୁ ସହଯୋଗ କରିବାକୁ ତାର ପୁଅ, ତା ପାଖରେ ଯେଉଁ ପିଲା ରହୁଥାଏ ଏବଂ ଆଉ କିଛି ସହଯୋଗୀ ଆଗେଇ ଆସିଥିଲେ। ତେଣୁ ଏଇ ଯେଉଁ ଖବରକୁ ଭିତ୍ତି କରି ଆମର ବିଶେଷ କରି କଟକ ଡିସିପି ଅଫିସରେ ଯେଉଁ ଆମର ଟେକ୍ନିକାଲ ସର୍ଭେଲାନ୍ସ ଟିମ୍ ଥାଏ, ସାଇବର ଟିମ୍ ଥାଏ, ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିଗକୁ ଭିତ୍ତି କରି ହାଇଦରର ଲୋକେସନ ଜିରୋ ଡାଉନ୍ କରିବାକୁ ଚେଷ୍ଟା କରିଥିଲା। ଆଉ ଗତକାଲି ଯେତେବେଳେ ଆମକୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ ମୋଟର ସାଇକେଲରେ ହାଇଦର ମୁଭ୍ କରୁଛି, ତା ସାଙ୍ଗରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଏଭଳିଆ ଖବର ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ଆମେ ପାଇଲୁ, ଯୋଉଟା ଗୋଟେ ଟେକ୍ନିକାଲ ସପୋର୍ଟ ଦ୍ୱାରା ବି ଏଷ୍ଟାବ୍ଲିଶ ହେଇଥିଲା, ସେତେବେଳେ ଆମେ ତାକୁ ଇଣ୍ଟରସେପ୍ଟ କରିବା ପାଇଁ ସକ୍ଷମ ହେଇଥିଲୁ। ଆଉ ସବୁଠୁ ବଡ଼ କଥା ଯେ ସେତେବେଳେ ଆମର ଯେଉଁ ଆଇଆଇସି ବାଦାମବାଡ଼ି ରଶ୍ମି, ସେ ଯେତେବେଳେ ସେଇଠି ସ୍ପଟରେ ଥିଲେ, ସିଏ ସକ୍ସେସଫୁଲି ହାଇଦରକୁ ଇଣ୍ଟରଭିନ୍ କରିଥିଲେ ଓ ହାଇଦର ପ୍ରାୟ ସେଇ 6:30 ସମୟରେ ତାକୁ ଗିରଫ କରିବାରେ ସଫଳ ହେଇଥିଲେ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏତେ ବଡ଼ ଅପରାଧୀ ଯେତେବେଳେ ଚକମା ଦେଇ ଏସ୍ସିବି ମେଡିକାଲ କଲେଜରୁ ଭାଗିବାରେ ବା ଫେରାର ହେବାରେ ସଫଳ ହେଇଥିଲା, ଏ ଫେରାର ହେବାର ଯୋଉ ରହସ୍ୟ ତାକୁ ଉନ୍ମୋଚନ କରିବା ତଦନ୍ତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତେଣୁ ଆମେ ଏଇ ଯୋଉ ଫେରାର ହେବାରେ ତାକୁ କିଏ ସାହାଯ୍ୟ କରିଥିଲେ, କେମିତି ସିଏ ଫେରାର ହେଲା, କ'ଣ ଷଡ଼ଯନ୍ତ୍ର ଥିଲା, ଏସବୁର ତଦନ୍ତ ଆମେ ଅତି ପୁଙ୍ଖାନୁପୁଙ୍ଖ ଭାବରେ କରିବୁ, ତାକୁ ଆମେ ରିମାଣ୍ଡରେ ଆଣିବୁ। ଆଉ ଗୋଟେ କଥା ମୁଁ ସୂଚେଇ ଦେଉଛି, ତାର ଗିରଫ କରିବା ସାଙ୍ଗେ ସାଙ୍ଗେ ତାର ସହଯୋଗୀ, ତାର ଯାହା ଆମେ ସନ୍ଦେହ କରୁଛୁ ଯେଉଁମାନେ ତାକୁ ସହଯୋଗ କରିପାରିଥାନ୍ତି ବା ତା ସହିତ ଲିଙ୍କରେ ଥିଲେ, ଏଇଭଳି 7 ଜଣଙ୍କୁ ଆମେ ଆଣିକି ପଚରା ଉଚରା କରୁଛୁ।
ତାର ବାଇକ୍ରେ ସେ ଥିଲା, ସେ ତାର ପୋଲିସଟା ଲୁଚିକି ଯିବାକୁ ଚେଷ୍ଟା କରିଥିଲା ଆଉ ଲୁଚିକି ଏକୁଟିଆ ବୁଲୁଥିଲା, ନିଜକୁ ଲୁଚେଇକି ରଖି ବୁଲୁଥିଲା। ତେଲେଙ୍ଗାନା ଷ୍ଟେଟ୍ର ବିଭିନ୍ନ ଜାଗାରେ ସେ ଏସ୍କେପ୍ କରି ବୁଲୁଥିଲା। ତାକୁ ଫଲୋ କରିକି ମଧ୍ୟ ଆମେ ତାକୁ ଇଏ କରିଥିଲୁ ଆଉ ତାକୁ ଶେଷରେ ଧରିବାକୁ ସଫଳ। ଆଉ ଯାହା ଅନ୍ୟମାନେ ଅଛନ୍ତି କେସ୍ରେ ଇନଭଲ୍ଭ ଅଛନ୍ତି, ସେଥିପାଇଁ ଆଉ କ'ଣ ପ୍ଲାନ୍ ପ୍ରୋଗ୍ରାମ ହେବ, ସେମାନଙ୍କୁ ଧରିବା କେମିତି ଶୀଘ୍ର।
ହାଇଦରର କୋଭିଡ ଟେଷ୍ଟ। କଟକ ଡିସିପି ଅଫିସରେ ହେଲା ହାଇଦରର କୋଭିଡ ଟେଷ୍ଟ। ଗ୍ୟାଙ୍ଗଷ୍ଟର ହାଇଦରର ଡାକ୍ତରୀ ପରୀକ୍ଷା ମଧ୍ୟ କରାଗଲା। ଆଜି ଅପରାହ୍ନରେ ହାଇଦରକୁ କୋର୍ଟରେ ହାଜର କରାଯିବ। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ହାଇଦରକୁ ଧରିବାକୁ 120 ଘଣ୍ଟାର ଅପରେସନ ଏବଂ ବର୍ତ୍ତମାନ ପୋଲିସର ମଧ୍ୟ ତଦନ୍ତ ପ୍ରକ୍ରିୟା ଜୋରସୋରରେ ଚାଲିଛି। ବର୍ତ୍ତମାନ ସମୟରେ ଅଧିକ ସୂଚନା କ'ଣ ହସ୍ତଗତ ହୋଇଛି?
ମେଡିକାଲ ଟିମ୍ ତାର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ସହିତ ତାର କୋଭିଡ ପରୀକ୍ଷା ମଧ୍ୟ କରିଛି ଏବଂ ରିପୋର୍ଟ ଆସିବାକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ହାଇଦରକୁ ଆଜି ଅପରାହ୍ନରେ କିମ୍ବା ସନ୍ଧ୍ୟା ସମୟରେ କୋର୍ଟ ଚାଲାଣ କରାଯିବ। 7 ଦିନିଆ ବା ସପ୍ତାହ ବ୍ୟାପୀ ଗୋଟେ ସପ୍ତାହର ରିମାଣ୍ଡ ଆବେଦନ କରାଯିବ। ସିପି ଏକଥା ସୂଚନା ଦେଇଛନ୍ତି ଏବଂ ରିମାଣ୍ଡରେ ଆବେଦନ କରିବା ପରେ କେତେ ଦିନ ରିମାଣ୍ଡ ପୋଲିସକୁ ଦେଉଛନ୍ତି କୋର୍ଟ, ତାପରେ ହିଁ ସବୁକିଛି ନିର୍ଭର କରୁଛି। ଏହା ସହିତ ଆଜି ଯେତେବେଳେ କୋର୍ଟ ଚାଲାଣ କରାଯିବ ହାଇଦରକୁ, କେତେ ଲୋକଙ୍କୁ ଅନ୍ୟ ଲୋକଙ୍କୁ ହାଇଦର ସହିତ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ, ତା ଉପରେ ବର୍ତ୍ତମାନ ସମସ୍ତ ନଜର ରହିଛି। କାରଣ ଅନେକ ଲୋକ ବର୍ତ୍ତମାନ ଡିଟେନ୍ ଅଛନ୍ତି ଏବଂ ସିପି ଯୋଉ 7 ଜଣଙ୍କ କଥା କହିଛନ୍ତି, ସେମାନଙ୍କର ଭୂମିକା ଏଥିରେ କଣ ରହିଛି, ପ୍ରତ୍ୟକ୍ଷ ଭାବେ ସେମାନଙ୍କର ସମ୍ପୃକ୍ତି ଏଇ ଘଟଣାରେ କେତେ ରହିଛି, ତାରି ଉପରେ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି। ଏବଂ ବର୍ତ୍ତମାନ ଆଉ ଗୋଟେ ବୈଠକ ମଧ୍ୟ ଆଉ କିଛି ସମୟ ପରେ କଟକ ଡିସିପି କାର୍ଯ୍ୟାଳୟରେ ହେବ, ଯୋଉଥିରେ କି ଆକ୍ସନ ପ୍ଲାନ ପ୍ରସ୍ତୁତ କରାଯିବ। ୟା ପରେ ରିମାଣ୍ଡ ଆବେଦନ ପରେ ଯୋଉ ରିମାଣ୍ଡ ଯଦି ମିଳୁଛି, ରିମାଣ୍ଡ ପରେ ପଚରା ଉଚରା କରାଯିବ। ଯେତେବେଳେ ଜେରା କରାଯିବ ସେଇ ସମୟରେ ଆଉ କାହା କାହାକୁ ଡବ ସେମାନଙ୍କ ସମ୍ପର୍କରେ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ କଟକ ଡିସିପି ଅଫିସ ଏବେ କୋଳାହଳମୟ ଯୋଉ ଥିଲା ଏବେ ଶାନ୍ତ ପଡିଛି, କିନ୍ତୁ ଅଳ୍ପ କିଛି ସମୟ ପରେ ପୁଣି ଏଠି କହିବା ଯେ ବରିଷ୍ଠ ଅଧିକାରୀ ମାନଙ୍କର ଧାଁ ଆରମ୍ଭ ହେଇଯିବ। ଏବଂ ଯେତେବେଳେ କୋର୍ଟ ଚାଲାଣ ହଉଛି, କୋର୍ଟ ଚାଲାଣ ସମୟରେ କୋର୍ଟରେ କଣ ଦସ୍ତାବିଜ ପୋଲିସ ଆଜି ପ୍ରଦାନ କରିବ, ତାପରେ ମଧ୍ୟ ସମସ୍ତ ନଜର ରହିଛି ବୋଲି ଆମେ କହିପାରିବା।
ନଭେଶ, କେତେବେଳେ କୋର୍ଟରେ ପ୍ରଡ୍ୟୁସ କରାଯିବ?
ଯାହା ଜଣାପଡିଛି, ସନ୍ଧ୍ୟା କିମ୍ବା ଅପରାହ୍ନ କିମ୍ବା ସନ୍ଧ୍ୟା ବେଳକୁ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟ ଚାଲାଣ ବେଳେ ଯୋଉ ଆବଶ୍ୟକୀୟ ଦସ୍ତାବିଜ ଦରକାର ହୋଇଥାଏ, ସେ କାଗଜପତ୍ର ସବୁ ବର୍ତ୍ତମାନ ଏକାଠି କରାଯାଉଛି। ଏକାଠି କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେଣୁ ସନ୍ଧ୍ୟା ପୂର୍ବରୁ ଏ କାର୍ଯ୍ୟ ସରିବ ତାହା ଏବେଠୁ କହିବା ଏକ ପ୍ରକାର ମୁସ୍କିଲ ହୋଇପଡୁଛି।
ନଭେଶ, 7 ଦିନିଆ ରିମାଣ୍ଡ ଆବେଦନ କରିବ ପୋଲିସ। ତେବେ ଯଦି ବର୍ତ୍ତମାନ ସମୟରେ ତ ସୂଚନା ଆସିନାହିଁ କି କେତେ ଦିନିଆ ରିମାଣ୍ଡ ମିଳିବ, କିନ୍ତୁ ଯଦି ରିମାଣ୍ଡରେ ଯାଉଛି ହାଇଦର, ତେବେ କେଉଁ କେଉଁ ଦିଗ ଉପରେ ତଦନ୍ତ କରିବା, କେଉଁ କେଉଁ ଦିଗକୁ ନେଇକି ପୋଲିସ ପଚରାଉଚରା କରିବ?
ଦେଖନ୍ତୁ, ମୁଖ୍ୟତଃ ରହୁଛି ଫେରାର ହେବା ପଛରେ ତାକୁ ସହଯୋଗ କୋଉମାନେ କରିଥିଲେ ଏବଂ ଏଥିରେ ଭୂମିକା ପ୍ରତ୍ୟକ୍ଷ ଭାବରେ କେତେ ଲୋକଙ୍କର ଥିଲା ଏବଂ ପରୋକ୍ଷ ଭାବରେ କେତେ ଲୋକ ତାକୁ ସାହାଯ୍ୟ କରିଥିଲେ। କିଛିଟା ସୁରାକ ପୋଲିସକୁ ମିଳିଛି, ବାକି କିଛି ସୁରାକର ଖିଅ ହାଇଦର ଠାରୁ ସଂଗ୍ରହ କରାଯିବ। ଏବଂ ଏବେ କହିବା ଯଦି ଆମେ ଏଇ ହାଇଦର ଅପରେସନ ହାଇଦର କଥା କହିବା, ତିନୋଟି ପର୍ଯ୍ୟାୟ ଏହାର ରହିଥିଲା। ପ୍ରଥମ ପର୍ଯ୍ୟାୟ ଥିଲା ହାଇଦରକୁ ଟ୍ରେସ୍ କରିବା, ଦ୍ୱିତୀୟ ପର୍ଯ୍ୟାୟ ତାକୁ କୋର୍ଟ ଚାଲାଣ କରିବା ବା ଆଇନଗତ ପ୍ରକ୍ରିୟା ଯାହା ଅଛି କରିବା, ରିମାଣ୍ଡରେ ଆଣିବା, ଏବଂ ତୃତୀୟ ପର୍ଯ୍ୟାୟ ରହୁଛି ସବୁଠୁ ବଡ ପର୍ଯ୍ୟାୟ, ଯୋଉ ଷଡଯନ୍ତ୍ର ହୋଇଥିଲା ସେ ଷଡଯନ୍ତ୍ର ଉପରେ ସାମିଲ କୋଉମାନେ ଥିଲେ ଏବଂ କୋଉମାନେ ତାକୁ ଫେରାର ହେବାରେ ସହଯୋଗ କରିଥିଲେ। ଏସବୁ ଯାକ ଗୋଟେ କୋଇନ୍ସିଡେନ୍ସ ଥିଲା, ଗୋଟେ ସଂଯୋଗ ବଶତଃ ହୋଇଛି ନା ଇଏ ବାସ୍ତବିକ ଏତେ ୟାକୁ ମାନେ ଗଭୀର ଷଡଯନ୍ତ୍ର ୟା ପଛରେ ଲୁଚି ରହିଛି, ତାକୁ ଖୋଜିକି ବାହାର କରିବା। ଏବଂ ଗୋଟେ ଲେସନ ମଧ୍ୟ ପୋଲିସ ତା ଦୃଷ୍ଟି ଶିଖିଛି ଯେ ଅପରାଧୀ ମାନଙ୍କ ପ୍ରତି ଯୋଉଭଳି ଭାବରେ ସଫ୍ଟ ମନୋଭାବ ପୋଲିସ ପ୍ରଦର୍ଶନ କରୁଛି, ଅଧିକାଂଶ ସମୟରେ ମେଡିକାଲକୁ ଆସିଲା ବେଳେ ହ୍ୟାଣ୍ଡକଫ ହାତରେ ରହୁନାହିଁ, ବିଶେଷ କରି ବଡ ବଡ ଅପରାଧୀ ମାନଙ୍କର। ସେଥିରେ ପୋଲିସ କଣ ପରିବର୍ତ୍ତନ କରିବାକୁ ଯାଉଛି, ମୋଟାମୋଟି ତାରି ଉପରେ ହିଁ ରହିବ ଏଇ ତୃତୀୟ ପର୍ଯ୍ୟାୟଟି। ତେଣୁ ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ବହୁତ କମ ସମୟ ମଧ୍ୟରେ ତାକୁ କୋର୍ଟ ଚାଲାଣ କରାଯିବ।
ନିଶ୍ଚୟ ନଭେଶ, ହାଇଦର ଫେରାର ଘଟଣା ପରେ ବର୍ତ୍ତମାନ ଅନେକ ପ୍ରଶ୍ନ ଛିଡା କରିଛି ପୋଲିସକୁ।
ସ୍ମୃତି।
ତା ସହିତ ହାଇଦରକୁ ଫେରାର ହେବାରେ ସହଯୋଗ କରିଥିବା ସନ୍ଦେହରେ ମଧ୍ୟ 7 ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଧନ୍ୟବାଦ ନଭେଶ ଆପଣଙ୍କର ଅପଡେଟ୍ ସୂଚନା ପାଇଁ।
ଚାଷ ଓ ଚାଷୀଙ୍କ ପାଇଁ ଆଶ୍ୱସ୍ତିର ଖବର। ଏ ବର୍ଷ ଦେଶରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ବର୍ଷାର ପରିମାଣ 98% ହେବାର ସମ୍ଭାବନା ରହିଛି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 98% ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ପୂର୍ବରୁ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ମଧ୍ୟ ସ୍ୱାଭାବିକ ମୌସୁମୀର ପୂର୍ବାନୁମାନ କରିଥିଲା। ଚାଷ ଓ ଚାଷୀଙ୍କ ପାଇଁ ଆଶ୍ୱସ୍ତିର ଖବର। ଏ ବର୍ଷ ଦେଶରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ବର୍ଷାର ପରିମାଣ 98% ହେବା ସମ୍ଭାବନା ରହିଛି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 98% ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ପୂର୍ବରୁ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ମଧ୍ୟ ସ୍ୱାଭାବିକ ମୌସୁମୀର ପୂର୍ବାନୁମାନ କରିଥିଲା।
ଆମର ବର୍ତ୍ତମାନ ସୁଦ୍ଧା ଯୋଉ ଆକଳନ ରହୁଛି, ଯୋଉଟା କି ଫାର୍ଷ୍ଟ ଷ୍ଟେଜ ଆପଣଙ୍କର ରହୁଛି, ତ ସେଇ ଅନୁସାରେ ବର୍ତ୍ତମାନ ସାରା ଦେଶରେ ଆମର ଯାହା ରହୁଛି ମନସୁନର ଯୋଉ କୋର ମନସୁନ ଜୋନ ରହୁଛି, ସେଥିରେ ପାଖାପାଖି 98% ବର୍ଷା ହେବାର ସମ୍ଭାବନା ରହୁଛି। 98%, ଯୋଉଟା କି ଆମର ଲଙ୍ଗ ପିରିୟଡ ଏଭରେଜ ରହୁଛି ଜୁନ ଟୁ ସେପ୍ଟେମ୍ବର, ଯୋଉଟା କି ଆମର 1981ରୁ 2010 ମଧ୍ୟରେ ଜୁନ ରୁ ସେପ୍ଟେମ୍ବର ଯୋଉ ବର୍ଷା ରହୁଛି, ପାଖାପାଖି ବର୍ଷକୁ ହାରାହାରି 88 ସେଣ୍ଟିମିଟର ଏଇ ସମୟ ମଧ୍ୟରେ ରହିଥାଏ। ତାହାର 98%, ଯୋଉଟା କି ଯୋଉ ଏରର ରହୁଛି, ସେ ଯୋଉ 98% ଏରର ପ୍ଲସ ମାଇନସ 5% ରହୁଛି। ଅର୍ଥାତ ଆପଣଙ୍କର ଯୋଉ ବର୍ଷାର ପରିମାଣ ରହିବ, ପାଖାପାଖି ଆଇଦର 93ରୁ ଆପଣଙ୍କ 103% ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହୁଛି। ତା ଛଡା ଆମର ବର୍ତ୍ତମାନ ଯଦି ଦେଖିବା, ଆମର ଯୋଉ ରହୁଛି ପେସିଫିକ ପ୍ରଶାନ୍ତ ମହାସାଗର ଯୋଉ ରହୁଛି ସମୁଦ୍ରର ତାପମାତ୍ରା, ଏଇ ଯୋଉ ବର୍ଷାକୁ ବହୁତ ମାତ୍ରାରେ ପ୍ରଭାବିତ କରିଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣଙ୍କର ସେଇ ତାପମାତ୍ରା ସ୍ୱାଭାବିକ ରହୁଛି, ନ୍ୟୁଟ୍ରାଲ ରହୁଛି, ତେଣୁ ତାର କୌଣସି ସିଧାସଳଖ ପ୍ରଭାବ ରହିବନି।
ଦେଶରେ ପୁଣି 2 ଲକ୍ଷ ଟପିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର ଦ୍ୱିତୀୟ ଦିନ ପାଇଁ 2 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 2,17,353 ଆକ୍ରାନ୍ତ ବାହାରିଥିବା ବେଳେ 1185 ଆଖି ବୁଜିଛନ୍ତି। ଏହାସହ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,74,308ରେ ପହଞ୍ଚିଥିବା ବେଳେ ମୋଟ ପଜିଟିଭ୍ ସଂଖ୍ୟା 1,42,91,917କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ସହ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 15.5 ଲକ୍ଷ ଟପିଛି। ଗତ ସପ୍ତାହରେ ଦେଶରେ 12 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 5000ରୁ ଅଧିକ ପ୍ରାଣ ହରାଇଛନ୍ତି। ମହାରାଷ୍ଟ୍ରରୁ ପୁଣି 61,000ରୁ ଅଧିକ ଆକ୍ରାନ୍ତ ବାହାରିଥିବା ବେଳେ ୟୁପିରୁ 22,339, ଦିଲ୍ଲୀରୁ 16,699, ଛତିଶଗଡ଼ରୁ 15,256, କର୍ଣ୍ଣାଟକରୁ 14,738 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 3000 ଟପିଲା ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 3108 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ଜୀବନ ନେଇଛି ମହାମାରୀ। କ୍ୱାରେଣ୍ଟାଇନ୍ରୁ 1806 ଓ ସ୍ଥାନୀୟ ଅଞ୍ଚଳରୁ 1302 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 534 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 523, କଟକରୁ 163 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନବରଙ୍ଗପୁରରୁ 156, ସମ୍ବଲପୁରରୁ 153, ବାଲେଶ୍ୱର 151, ନୂଆପଡ଼ା 140, ବଲାଙ୍ଗୀରରୁ 133 ଚିହ୍ନଟ ହୋଇଛନ୍ତି। ସେହିଭଳି ବରଗଡ଼ରୁ 132, ପୁରୀରୁ 114, କେନ୍ଦୁଝରରୁ 105 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 89, ଯାଜପୁର 75, ମୟୂରଭଞ୍ଜରୁ 71, ଗଞ୍ଜାମ ଓ କଳାହାଣ୍ଡିରୁ 55 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକ 53, ଅନୁଗୁଳ 44, ସୁବର୍ଣ୍ଣପୁର 42, ରାୟଗଡ଼ା 38, ଜଗତସିଂହପୁର 29, କେନ୍ଦ୍ରାପଡ଼ାରୁ 22, ଦେବଗଡ଼ 19, ଗଜପତି 18, ଢେଙ୍କାନାଳ 16, ନୟାଗଡ଼ରୁ 15 ଚିହ୍ନଟ ହୋଇଛନ୍ତି। କନ୍ଧମାଳ 10, ବୌଦ୍ଧ 9, ମାଲକାନଗିରିରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 3 ଜଣଙ୍କର ଜୀବନ ନେଇଛି କରୋନା। ବଲାଙ୍ଗୀର, ଗଞ୍ଜାମ ଓ ସମ୍ବଲପୁରରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 1938କୁ ବୃଦ୍ଧି ପାଇଛି। କରୋନା ସଂକ୍ରମଣର ଶିକାର ହେଉଛନ୍ତି ଯୁବଗୋଷ୍ଠୀ। 18 ବର୍ଷରୁ କମ୍ ବୟସ୍କ ଯୁବକମାନେ ସଂକ୍ରମିତ ହେଉଛନ୍ତି।
ମହାରାଷ୍ଟ୍ରରେ 8% ଯୁବକ ସଂକ୍ରମଣ ହେଉଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ବର୍ତ୍ତମାନ ସଂକ୍ରମଣର ଲକ୍ଷଣ କହୁଛି ଶତକଡ଼ା 8 ଭାଗ 18 ବର୍ଷରୁ କମ୍ ବୟସର ପିଲା ଓ ଶିଶୁ ଅଧିକ ସଂକ୍ରମିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା 48,10,780 ଲୋକଙ୍କୁ ଟିକା ଦିଆଯାଇଛି। ଗତକାଲି 1050 ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଇଛି। ଆଜି 700 କେନ୍ଦ୍ରରେ ଟିକାକରଣ କରାଯିବ। ଟିକା ଅଭାବରୁ ଆଜି 800ଟି କେନ୍ଦ୍ରରେ ଟିକାକରଣ ବନ୍ଦ ରହିଛି। କୋରାପୁଟ ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅନ୍ୟପଟେ ଆଜି 3 ଲକ୍ଷ କୋଭିସିଲ୍ଡ ଟିକା ଆସି ପହଞ୍ଚିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଆଜି ବି ଆମର ଟିକାକରଣ କାର୍ଯ୍ୟକ୍ରମ ଜାରି ରହିବ। ଆଜି କିନ୍ତୁ ଆମର 700ଟି କେନ୍ଦ୍ରରେ ହିଁ ଟିକାକରଣ କରାଯାଇପାରିବ ଏବଂ କୋରାପୁଟ ଜିଲ୍ଲାରେ ଅଲରେଡ଼ି ସବୁ ଷ୍ଟକ୍ ଆଉଟ୍ ହେଇଯାଇଛି, ତେଣୁକରି ସେଇଠି ଆମର ଟିକାକରଣ ହେଇପାରିବ ନାହିଁ। ଅନ୍ୟ ସମସ୍ତ ଜିଲ୍ଲାରେ ଟିକାକରଣ ହେବ। ଟୋଟାଲ 700ଟି କେନ୍ଦ୍ରରେ ଟିକାକରଣ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୋଭିସିଲ୍ଡ ଟିକା 3 ଲକ୍ଷ ଡୋଜ୍ ଆସିକି ପହଞ୍ଚିବ। 3 ଲକ୍ଷ ଡୋଜ୍ ଆସିଲା ପରେ ଆମେ ସବୁ ଡିଷ୍ଟ୍ରିକ୍ଟରୁ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ। ତାପରେ କାଲିଠୁ ସେମାନଙ୍କର ଟିକାକରଣ କାର୍ଯ୍ୟକ୍ରମ ସ୍ୱାଭାବିକ ଭାବରେ ଚାଲିବ। ତେଣୁକରି ଆମେ ପ୍ରଥମ ପର୍ଯ୍ୟାୟରେ 12 ତାରିଖ ଦିନ ଯେଉଁ ଜିଲ୍ଲା ଗୁଡ଼ାକରେ ସଂକ୍ରମଣ ବେଶୀ ହେଉଛି, ସେଇ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ ଆମେ ଦେଇଦେଲୁ ଟିକା। ତେଣୁ ସେଇଥିରେ କାର୍ଯ୍ୟକ୍ରମ ପ୍ରାୟ ଚାଲୁ ରହିଛି। ଟିକାକରଣ କାର୍ଯ୍ୟକ୍ରମ ସବୁଦିନ ସେମାନଙ୍କର ଟିକା ଦିଆଯାଉଛି ଏବଂ ଯେତେ ଶୀଘ୍ର ସମ୍ଭବ ସମସ୍ତଙ୍କର ଟିକାକରଣ କରିବା ପାଇଁ ମଧ୍ୟ ଆମର ନିର୍ଦ୍ଦେଶ ଦେଇଦେଇଛୁ ସେମାନଙ୍କୁ। ଯେହେତୁ ଏଇଟା ଦ୍ୱିତୀୟ ଲହରୀ, ପ୍ରଥମ ଲହରୀରେ ଆମର ବହୁତ ଲୋକ ସିମ୍ପଟୋମେଟିକ୍ ହେଇଛନ୍ତି ଆଉ ଗୁଡ଼ାଏ ବି ଏସିମ୍ପଟୋମେଟିକ୍ ହେଇକି ସେମାନେ ଇନଫେକ୍ଟେଡ୍ ହେଇଛନ୍ତି ବି। ତେଣୁ ଇମ୍ୟୁନିଟି ପାୱାର ଡେଭଲପମେଣ୍ଟ ନିଶ୍ଚିତ ଭାବେ କିଛି ହେଇଛି ଏବଂ ଟିକାକରଣ ବି ଆମେ 18 ବର୍ଷ ଉପରକୁ ବ୍ୟକ୍ତିମାନଙ୍କୁ ଆମେ ଟିକାକରଣ କରୁଛୁ। ତେଣୁକରି ଟିକାର ବି ନିଶ୍ଚୟ ଆମର ପ୍ରୋଟେକ୍ସନ ରହିଛି ଏଗେନଷ୍ଟ ଦି ଇନଫେକ୍ସନ। ଯଦି ବି ଇନଫେକ୍ସନ ହେଉଛି, ମାଇଲ୍ଡ ଇନଫେକ୍ସନ ହେଉଛି ଏବଂ ସେଇଟା ଶୀଘ୍ର ଆରୋଗ୍ୟ ଲାଭ କରୁଛି।
ଆଗକୁ ଆହୁରି ବଢ଼ିବ ସଂକ୍ରମଣ। ଏହାର ମୁକାବିଲା ପାଇଁ ସବୁ ସ୍ତରରେ ପ୍ରସ୍ତୁତି କରାଯାଇଛି। ଗତବର୍ଷ ପ୍ରସ୍ତୁତି ଠିକ୍ ଥିଲା ବୋଲି ସଠିକ୍ କରୋନା ମୁକାବିଲା ହୋଇପାରିଛି। ଗତବର୍ଷ ପିକ୍ ସମୟରେ ରାଜ୍ୟରେ ଯେତିକି ଅକ୍ସିଜେନ୍ ଥିଲା, ଏଥର 10 ଗୁଣା ଅଧିକ ଅକ୍ସିଜେନ୍ ମହଜୁଦ ରଖାଯିବ। ବେସରକାରୀ ମେଡିକାଲ 338 ଥିଲା ଭେଣ୍ଟିଲେଟର ଥିବାବେଳେ 555 ଭେଣ୍ଟିଲେଟର ରଖିବା ପାଇଁ ପ୍ରସ୍ତୁତି ଚାଲିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେହିପରି ସରକାରୀ ମେଡିକାଲରେ 108 ଭେଣ୍ଟିଲେଟର ଥିଲା, ଏଥର 423 ଭେଣ୍ଟିଲେଟର ରଖିବା ପାଇଁ ପ୍ରସ୍ତୁତି ଚାଲିଛି। ମେଡିକାଲଗୁଡ଼ିକରେ ହାଇ ୟୁନିଟ୍ ଖୋଲାଯିବ। ରାଜ୍ୟର 3ଟି ପ୍ରମୁଖ ମେଡିକାଲ କଲେଜର 2ରୁ 3 ଗୁଣା ବେଡ୍ ବୃଦ୍ଧି କରାଯିବ। କେତେ ରୋଗୀ ଚିକିତ୍ସିତ ହେଉଛନ୍ତି, କେତେ ଆଇସିୟୁ ଗଲେ ସବୁଦିନ ମନିଟର କରାଯାଉଛି। ପଞ୍ଚାୟତରେ ସିସି ସେଣ୍ଟରକୁ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ କୁହାଯାଇଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମେ ବର୍ତ୍ତମାନ କେତେ ରିକ୍ୱାରମେଣ୍ଟ ଅକ୍ସିଜେନ ସେଟାକୁ ଦେଖିକି ଚିନ୍ତା କରୁନୁ। ଆମେ ଚିନ୍ତା କରୁଛୁ ଯେତେବେଳେ ପିକ୍ ହେଇଥିଲା ଆମ ଓଡ଼ିଶାରେ ଗଲା ବର୍ଷ, ସେତେବେଳେ ଯେତିକି ଅକ୍ସିଜେନ ଦରକାର ହଉଥିଲା ତାର 10 ଗୁଣ ଅକ୍ସିଜେନ ଆମେ ମହଜୁଦ ରଖିବୁ। ଆମର ଯେତିକି ଜେନେରାଲ ବେଡ୍ ଅଛି ଆମେ ତାକୁ ଅଧିକା କରିବୁ, ସେ ପ୍ରୋସେସ ବି ଆରମ୍ଭ ହୋଇଗଲାଣି। ଯେତିକି ଭେଣ୍ଟିଲେଟର ଅଛି ତାଠୁ ଆମେ ଏରାଉଣ୍ଡ ମନେକର 338 ଭେଣ୍ଟିଲେଟର ଥିଲା, ଆମେ ପାଖାପାଖି ଏନେ 555ଟି ଭେଣ୍ଟିଲେଟର କରିବାକୁ ଚେଷ୍ଟା କରୁଛୁ। ତା ସାଙ୍ଗରେ ଯୋଉ ହାଇ ଡେଫିନେସନ ୱାର୍ଡ ଥାଏ, ଯୋଉଟା ଆଇସିୟୁ ଆଉ ନର୍ମାଲ ବେଡ୍ ମଝିରେ ହାଇ ଡିପେଣ୍ଡେନ୍ସି ୟୁନିଟ୍ରେ ଥାଏ, ସେଇ ଡିପେଣ୍ଡେନ୍ସି ୟୁନିଟ୍ ଆମେ ମେଡିକାଲ କଲେଜ ମାନଙ୍କରେ ଖୋଲୁଛୁ ଆଉ ପ୍ରାଇଭେଟ ଯେତିକି ଫେସିଲିଟି ଅଛି ସେମାନଙ୍କୁ ବି କରୁଛୁ ଆମେ ଖୋଲିବାକୁ। ଆମର ଯୋଉ 3ଟି ମୁଖ୍ୟ ମେଡିକାଲ କଲେଜ ଅଛି, ବ୍ରହ୍ମପୁର ହେଲା, ବୁର୍ଲା ହେଲା, ଏସସିବି ହେଲା, ଆର ଯେତିକି ବର୍ତ୍ତମାନର ବେଡ୍ କାପାସିଟି ଅଛି କୋଭିଡ ପାଇଁ ଖାଲି ଆମେ ସରକାର ତାକୁ କରୁଛନ୍ତି 2 ଗୁଣା କି 3 ଗୁଣା କରୁଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଆମେ ପ୍ରସ୍ତୁତିରେ ଲାଗିଛୁ। ଆଉ ଏଟା ଗୋଟିଏ ଦିନ ନୁହଁ, ଆଜି ପ୍ରସ୍ତୁତି କରିଦେଇକିରି ବସି ପଡ଼ିଲେ ସେଟା ହବନି, ଡାଇନାମିକାଲି ମନିଟର କରିବାକୁ ପଡ଼ିବ। ଯାହା ସବୁଦିନ ଆମର ଆକ୍ଟିଭିଟି ଦେଖୁଛୁ, ମନିଟର କରୁଛୁ, କେତେ ପେସେଣ୍ଟ ହେଲେଣି, କେତେ ଅକ୍ସିଜେନରେ ରହୁଛନ୍ତି, କେତେ ଆଇସିୟୁକୁ ଗଲେ, କେତେ ଡେଥ୍ ହେଲା, ସବୁକୁ ଆନାଲିସିସ୍ କରିକି ଆମେ ଆମର ଫେସିଲିଟିକୁ ୱାଇଡ୍ ଅପ୍ କରିବାକୁ ଚାହୁଁଛୁ।
ଲୋକ ସଚେତନ ନ ହେଲେ ଆଗକୁ ସଂକ୍ରମଣ ଅଧିକ ହେବ, ସତର୍କ କଲେ ଡିଏମ୍ଇଟି ନିର୍ଦ୍ଦେଶକ। ପ୍ରଥମ ଲହର ଧୀରେ ଧୀରେ ବ୍ୟାପୁଥିଲା, କିନ୍ତୁ ଦ୍ୱିତୀୟ ଲହର ଦ୍ରୁତ ଗତିରେ ବ୍ୟାପୁଛି ବୋଲି ସେ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅଧିକ ବୟସ୍କ ଲୋକ ଆକ୍ରାନ୍ତ ହୋଇଥିବାରୁ ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ରହିଯାଇଛି। ତେଣୁ ଏବେ ବୟସ୍କଙ୍କ ଅପେକ୍ଷା ଯୁବ ଗୋଷ୍ଠୀଙ୍କୁ କରୋନା ଅଧିକ ହେଉଛି। ଭାଇରସ ଚାହେଁ ସେ ବଞ୍ଚିକି ରହୁ, ତେଣୁ ମ୍ୟୁଟେସନ ବଦଳାଇ ଲୋକଙ୍କ ମାଧ୍ୟମରେ ସଂକ୍ରମିତ ହୁଏ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସଂକ୍ରମଣ ଆଗକୁ ଆହୁରି ବଢ଼ିବ ବୋଲି ସେ ସତର୍କ କରାଇଛନ୍ତି।
ଯେଉଁ।
ଯୋଉ ଜାଗାରେ ଅନ୍ୟ ରାଜ୍ୟରୁ ଲୋକ ଆସିବାର ସମ୍ଭାବନା ବେଶୀ ଅଛି, ସେଇ ରାଜ୍ୟରେ ବଢିଛି। ଫର ଏକ୍ଜାମ୍ପଲ, ବର୍ଡର ଡିଷ୍ଟ୍ରିକ୍ଟ ଗୁଡ଼ା ଆପଣ ଜାଣିଛନ୍ତି, ଛତିଶଗଡ଼ରେ ସେଟା ବଢିକି ଅଛି। ତେଣୁ ସେ ବର୍ଡରଟା ଟୋଟାଲି ପୋରସ ବର୍ଡର। ତାଙ୍କର ଏଇଟା ନୀତିଦିନିଆ କଥା, ଏପଟରୁ ସେପଟକୁ ଯିବା, ସେପଟରୁ ଏପଟକୁ ଆସିବା। ଆଚ୍ଛା, ସେମିତି ଭୁବନେଶ୍ୱରଟା ହଉଛି କ'ଣ central hub for national travels and international travel. ଏଠିକି ଲୋକ ରେଳ ଯୋଗେ ବହୁତ ଲୋକ ଅନ୍ୟ ପ୍ରଦେଶରୁ ଆସୁଛନ୍ତି, ବାଇ ଏୟାର ଆସୁଛନ୍ତି। ତେଣୁ ଏଠି ବାହାରୁ ଲୋକ ଆସିକି ଅନ୍ୟମାନଙ୍କ ସହିତ ମିଶିବାର ସ୍କୋପଟା ବେଶୀ ମିଳୁଛି, ଚାନ୍ସ ବେଶୀ ରହୁଛି। ତେଣୁ ଏଠି ସେୟା। ତାପରେ ମେନ୍ ଥିଙ୍ଗ ଆପଣ ଲକ୍ଷ୍ୟ କରନ୍ତୁ ଯେ ବଜାର ଘାଟ ଯାହା ଦେଖନ୍ତୁ ଜନଗହଳି। ଆର ମୁଖ୍ୟ କାରଣ ହେଲା ଲୋକମାନେ ସଚେତନତାକୁ ମାନୁନାହାନ୍ତି। ଏଇଟା ଲୋକମାନଙ୍କୁ ଚେତେଇ ଦେବାକୁ ଆମେ ଚାହୁଁଛୁ ଯେ ସେମାନେ ଭିଡ଼ ଭାଡ଼କୁ ଆଭଏଡ କରନ୍ତୁ, ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ, ଅନ୍ତତଃ ସାମାଜିକ ଦୂରତ୍ୱଟା ମେଣ୍ଟେନ କରନ୍ତୁ, ମାସ୍କ ନ ପିନ୍ଧି ବାହାରକୁ ଯାଇକି ନିଜେ ବିପଦଗ୍ରସ୍ତ ହୁଅନ୍ତୁ ନାହିଁ କିମ୍ବା ଅନ୍ୟକୁ ବିପଦରେ ପକାନ୍ତୁ ନାହିଁ। ଏଇ ସଚେତନ ପାଇଁକି ଏଇଟା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଯୋଉ ପଦକ୍ଷେପ ନେଉଛୁ ତାର କିଛି ଭଲ ଉଦ୍ଦେଶ୍ୟ ଥିବ, ଆଉ ଯୋଉ ଉଦ୍ଦେଶ୍ୟ ଅଛି ଆମେ ଆଶା କରିବା ଯେ ସେଇଟା ପୂରଣ ହଉ।
କରୋନାକୁ ନେଇ ଆରମ୍ଭ ହେଲା ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେଲା ଭର୍ଚୁଆଲ ବୈଠକ। ବୈଠକରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂ, ଛତିଶା ନିଯୋଗ ମହାନାୟକ, ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। କୋଭିଡକୁ ନେଇ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ଉପରେ ଏସ୍ଓପିରେ ପରିବର୍ତ୍ତନ ନେଇ ହେଉଛି ଆଲୋଚନା। ପୁନର୍ବାର କୋଭିଡ ନେଗେଟିଭ ପ୍ରମାଣପତ୍ର ସହ କିଓସ୍କୋ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ସପ୍ତାହରେ 2 ଦିନ ଶ୍ରୀମନ୍ଦିର ବନ୍ଦ ନେଇ ଚାଲିଛି ଆଲୋଚନା। ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧିଙ୍କଠାରୁ ନିଆଯାଉଛି ମତାମତ। ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିର ବନ୍ଦ ହେବା ନେଇ ହୋଇପାରେ ଆଲୋଚନା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ବୈଠକ ଚାଲିଛି ଏବଂ କେଉଁ କେଉଁ ଦିଗକୁ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି, ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା, ଏବେ ବୈଠକ ଶେଷ ହେଲା ଏବଂ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବର ଆଲୋଚନା ହେଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଶ୍ରୀମନ୍ଦିରରେ କିଭଳି ଦର୍ଶନ ବ୍ୟବସ୍ଥା ରହିବ କୋଭିଡକୁ ନେଇକି ସେ ନେଇ ନୂଆ ନିୟମାବଳୀ ପ୍ରକାଶ ପାଇବ। ଏବଂ ଏଥିରେ ବିଶେଷ ଭାବରେ ଅନେକ ଗୁଡ଼ିଏ ପ୍ରସ୍ତାବ ରହିଛି, ଯେଉଁଥିରେ କି ପ୍ରଥମ ପ୍ରସ୍ତାବ ହେଲା କି ଆଗାମୀ ସପ୍ତାହରେ ଶନିବାର ରବିବାର 2 ଦିନ ଶ୍ରୀମନ୍ଦିର ବନ୍ଦ ରହିବ ଏବଂ ଏନେଇ ମଧ୍ୟ ଏସବୁରେ କଡ଼ାକଡ଼ି କରାଯାଇଛି। ତା ସହିତ ଯଦି କହିବା ତେବେ ଯେଉଁ ଭକ୍ତମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ ବା ଆରଟିପିସିଆର ଟେଷ୍ଟ 72 ଘଣ୍ଟା ପୂର୍ବରୁ ଆବଶ୍ୟକ ଏବଂ ଏହା ସହିତ 2ଟି ଡୋଜ୍ ଟୀକା ମଧ୍ୟ ନେଇଥିବେ, ତାର ମଧ୍ୟ ପ୍ରମାଣ ଦେଖେଇବେ। ଏଇ ଦୁଇଟି ସେମାନଙ୍କ ପାଇଁ ବେଶ ବାଧ୍ୟତାମୂଳକ ଗ୍ରହଣ କରୁଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ଭିତରେ ଓ ବାହାରେ ମାସ୍କ ଚେକିଂ କଡ଼ାକଡ଼ି କରାଯିବ ଏବଂ କିଭଳି ଭିତରେ କରାଯିବ ଚେକିଂ, ବାହାରେ ଶ୍ରୀମନ୍ଦିର ବାହାରେ କେମିତି ହେବ ସେ ନେଇ ସେବାୟତ, ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନକୁ ନେଇକରି ଏକ ସ୍କ୍ୱାଡ ଗଠନ କରାଯିବ। 3ଟି ସ୍କ୍ୱାଡ ରହିବେ ଯେଉଁମାନେ କି ଏହି ମାସ୍କ ଚେକିଂର ସମସ୍ତ ସ୍ଥିତିକୁ ଅନୁଧ୍ୟାନ କରିବେ। ଚତୁର୍ଥ କଥା ହେଉଛି କି ଯେଉଁଭଳି ଭାବରେ ପୁରୀର କିଛି ସେବାୟତମାନେ ଯାଇଥିଲେ କୁମ୍ଭ ମେଳାକୁ ଏବଂ ସେମାନେ ଆଜି ଫେରୁଛନ୍ତି, ତେଣୁ ପ୍ରତିଟି ସେବାୟତ ଯେଉଁମାନେ ଫେରିବେ ସେମାନଙ୍କର କଡ଼ାକଡ଼ି ଭାବେ ସ୍କ୍ରିନିଂ କରାଯିବ, ତା ସହିତ ଆରଟିପିସିଆର ଟେଷ୍ଟ କରାଯିବ ଏବଂ ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯିବ ଏବଂ ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯିବ। ଯେହେତୁ ଏହା ଗୋଟେ ବଡ଼ ଖବର ଆସୁଛି, କାରଣ ଯେହେତୁ କୁମ୍ଭ ମେଳାରେ ଅନେକ ସଂକ୍ରମଣ ହେଇଛନ୍ତି, ତେଣୁ ଯେହେତୁ ପୁରୀର ସେବାୟତମାନେ ମଧ୍ୟ ସେଠିକି ଯାଇଥିଲେ କୁମ୍ଭମେଳାକୁ, ତେଣୁ ତାପରେ ମଧ୍ୟ ବୈଠକରେ ବେଶ ଆଲୋଚନା ହେଇଛି ଏବଂ ଏହା ଉପରେ ମଧ୍ୟ ପଦକ୍ଷେପ ନିଆଯାଇଛି। ଚତୁର୍ଥ କଥା ହେଲା, ଯେଉଁ ଭକ୍ତମାନେ ଆସିବେ ଶ୍ରୀମନ୍ଦିର ଭିତରେ ଯେଭଳି ଗହଳି ନ ହେବ ସେ ନେଇ ଆଉ ଭିତର କାଠ ପାଖରେ ଦର୍ଶନ ନାହିଁ, ଦର୍ଶନ ବ୍ୟବସ୍ଥା ବାହାର କାଠ ପାଖରେ କରାଯିବ ଏବଂ ଭକ୍ତଙ୍କୁ ସିଂହଦ୍ୱାର ଠାରୁ ସୋସିଆଲ ଡିଷ୍ଟାନ୍ସରେ ସେମାନଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ, ଥାକ ଥାକ କରି ଛଡ଼ାଯିବ ଏବଂ ସେମାନେ ବାହାର କାଠରେ ମହାପ୍ରଭୁଙ୍କ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଏହା ସହିତ ମଧ୍ୟ ଯାହା କୁହାଯାଉଛି କି କିଭଳି ଭାବେ ଯେଉଁ ଭକ୍ତମାନେ ବାହାରୁ ଆସିବେ ସେମାନଙ୍କ ପାଇଁ ଯେଉଁ ସୀମାନ୍ତରେ ଯେଉଁ ନାକା କରାଯିବ, କାରଣ ଯେଉଁମାନଙ୍କର ମଧ୍ୟ ସେଠି ମଧ୍ୟ ସ୍କ୍ରିନିଂର ବ୍ୟବସ୍ଥା କରାଯିବ, କାରଣ ଏସ୍ଆରସିଙ୍କର ଯାହା ଗାଇଡଲାଇନ୍ସ ରହିଛି ଯେଉଁ ପର୍ଯ୍ୟଟକମାନେ ଯେଉଁ ବାହାରୁ ଆସିବେ ସେମାନଙ୍କୁ ଯେଉଁ ସ୍କ୍ରିନିଂ ଷ୍ଟେସନ ହଉ ବା ବିମାନବନ୍ଦର ହଉ ତାର ମଧ୍ୟ ଯାଞ୍ଚର ରିପୋର୍ଟ ମଧ୍ୟ ଆବଶ୍ୟକ ଏବଂ ବିଶେଷ ଭାବରେ ଯେଉଁମାନେ ମନ୍ଦିର ଆସୁଛନ୍ତି ତାହାକୁ ମଧ୍ୟ ଅନୁଧ୍ୟାନ କରାଯିବ ଏବଂ କୋଭିଡର ସ୍ଥିତିକୁ ଦେଖି ଧୀରେ ଧୀରେ ଆଉ କ'ଣ ପଦକ୍ଷେପ ନିଆଯିବ ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ। ତେଣୁ ଆଜି ଯାହା ଯାହା ଆଲୋଚନା ହେଇଛି ଏଥିରେ ମୁଖ୍ୟ ପ୍ରଶାସକ କିଶନ କୁମାର ରହିଥିଲେ ଏବଂ ପୁରୀ ଏସ୍ପି ରହିଥିଲେ।
ନିଶ୍ଚୟ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଭର୍ଚୁଆଲ ବୈଠକ ଶେଷ ହୋଇଛି ଏବଂ ଏହି ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।